ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ନମସ୍କାର। ତ ଚାଲନ୍ତୁ, ଆଜିର ଏକ ନୂଆ ସେସନ୍ ପୁଣି ଥରେ ଆରମ୍ଭ କରିବା ଆଉ ପୁଣି ଥରେ ଆମେମାନେ ନିଜକୁ ପ୍ରମାଣିତ କରିବା ଯେ ଆମେ କେତେ କେପାବିଲିଟି ଆମର ଅଛି ଆଉ ଯେଉଁ ପ୍ରିପାରେସନ୍ ଆମେ କରୁଛେ, ସେଥିରେ ଆମ ନିଜର 100% ଦେବା ଆଉ ଯେମିତି ବି ଆମେ ଅପକମିଂ ଏକ୍ଜାମ୍ରେ ଯେଉଁ ଗୋଟିଏ ବି ଭଲ ପୋଷ୍ଟ ନେଇକି ଆମକୁ ନିଜକୁ ପ୍ରମାଣିତ କରିବା। ତ ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା, ଯେଉଁଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ନା, "India is located in which hemisphere?" ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ କହୁଛି ଯେ ଆପଣମାନେ ଠିକ୍ସେ ଜାଣିଥିବେ, ଆମର ଯେଉଁ ପୃଥିବୀ ଏମିତି ଓଭାଲ, ମାନେ ଗୋଲ ଟାଇପ୍ର। ମୁଁ ଏତେ ଗୋଲ କରିପାରିନୁ, କିନ୍ତୁ ଆପଣମାନେ ବୁଝିସାରିଥିବେ। ତ ଆମ ପୃଥିବୀରେ ଗୋଟେ ଇମେଜିନେରୀ ଲାଇନ୍ ଯାଇଛି ଏମିତି। ପ୍ରକୃତିରେ ଇଏ ଇମେଜିନେରୀ ଲାଇନ୍ ନାହିଁ, ଏହା ଗୋଟେ କାଳ୍ପନିକ ରେଖା ଆଉ ଏହାକୁ 0 ଡିଗ୍ରୀ ବୋଲି କୁହାଯାଏ। ଆଉ ଏ 0 ଡିଗ୍ରୀକୁ ନା ଆମେ ଇକ୍ୱେଟର ବୋଲି ମଧ୍ୟ କହୁ। କ'ଣ କହୁ ନା ଇକ୍ୱେଟର। ଆଉ ଆମ ଭାରତ ଯେଉଁ ସେ ଇକ୍ୱେଟରର କେଉଁ ପଟରେ ଅଛି ନା ନର୍ଥ ପଟରେ ଅଛି, ନା ଉପର ପଟରେ ଅଛି। ତ ଏଇ ଉପର ପଟକୁ କେଉଁ ହେମିସ୍ଫିୟର କୁହାଯାଏ ନା ମନେ ରଖନ୍ତୁ ସଦାବେଳେ, ଏଟାକୁ କୁହାଯାଏ ନର୍ଥ ହେମିସ୍ଫିୟର ଓ ତଳ ପଟକୁ କୁହାଯାଏ ନା କ'ଣ? South hemisphere. ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି ସାଥୀମାନେ ଯେ ଇକ୍ୱେଟରର ଉପର ପଟକୁ କୁହାଯାଏ ନର୍ଥ ହେମିସ୍ଫିୟର ଆଉ ତଳ ପଟକୁ କୁହାଯାଏ କ'ଣ ନା ସାଉଥ୍ ହେମିସ୍ଫିୟର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ, ନା କ'ଣ? Northern hemisphere. ଆଜିର ଦ୍ୱିତୀୟ କ୍ୱେଶ୍ଚିନ୍ କହୁଛି, "India is located in which part of Asia?" ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ କହୁଛି, ଯେଉଁ ଆମର ଭାରତ, ଯେଉଁ ଆମର ଦେଶ, ସେଇଟା ଆମର ଏସିଆ ମହାଦେଶର କେଉଁ ପଟରେ ଅଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। ତ ଯଦି ଆମେ ଠିକ୍ ଭାବେ ଆପଣ ମାନଚିତ୍ରକୁ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ପ୍ରିୟର ଭାରତ। ଆଉ ଏଇ ଆମ ପ୍ରିୟ ଭାରତ ଏସିଆ ମହାଦେଶର କେଉଁ ପଟରେ ଅଛି? ଆପଣମାନେ ଟିକେ ବୁଝନ୍ତୁ ମ୍ୟାପ୍ରେ ନା ଉପର ପଟକୁ ନର୍ଥ ବୋଲି କୁହାଯାଉ ଆଉ ତଳକୁ କୁହାଯାଏ ସାଉଥ୍। ଆଉ ମନେ ରଖନ୍ତୁ, ଆମର ଯେଉଁ ଇଏ ପଟ, ଆମ ରାଇଟ୍ ହ୍ୟାଣ୍ଡ ପଟକୁ କୁହାଯାଏ ଇଷ୍ଟ ଓ ଆମର ଲେଫ୍ଟ ହ୍ୟାଣ୍ଡ ପଟକୁ କୁହାଯାଏ ୱେଷ୍ଟ। ତ ସେମିତି ଏସିଆ ମହାଦେଶ, ଆମେ ଜାଣୁ ଯେ ଆମ ପ୍ରିୟର ଭାରତବର୍ଷ ଆମର ଏସିଆ ମହାଦେଶରେ ଅଛି। ତ କଥା ହେଲା, ଏ ଏସିଆ ମହାଦେଶର କେଉଁ ପଟରେ ଆମ ଭାରତ ଅବସ୍ଥିତ? ଆପଣ ଯଦି ଠିକ୍ ଭାବେ ଦେଖନ୍ତୁ, ଏଠାରେ ଯେଉଁ ୟେଲୋ ପାର୍ଟଟେ ଅଛି, ଏଇଟା ହେଉଛି କ'ଣ ନା ଆମ ଭାରତବର୍ଷ ଆଉ ଏଇଟା ହେଉଛି ଆମର ଏସିଆ। ତ ଏସିଆର କେଉଁ ପଟରେ ଆମ ଭାରତ ଅଛି? ଡେଫିନେଟଲି ତା ତଳ ପଟେ ଅଛି। ଯଦି ତଳ ପଟେ ଅଛି, ଆଉ ତଳ ପଟକୁ କ'ଣ କୁହାଯାଏ ନା ସାଉଥ୍ କୁହାଯାଏ। ଦେଖିପାରୁଛନ୍ତି ନା, ଉପରକୁ ନର୍ଥ ହେବ, କାରଣ ଏସିଆ ମହାଦେଶ ଉପରେ ଅଛି। ଉପରକୁ ଆମେ କ'ଣ କହିବା? ନର୍ଥ। ଆଉ ନର୍ଥର ତଳକୁ କେଉଁ ଦେଶ ଅଛି? ଆମ ଦେଶ ଅଛି। ତ ଆମେ କେଉଁ ପଟରେ ଅଛୁ ଏସିଆ ମହାଦେଶରେ ନା ସାଉଥ୍ ପଟରେ ଅଛୁ। ଆମେ ଏସିଆ ମହାଦେଶର ସାଉଥ୍ ପଟରେ ଅଛୁ ଆଉ ଏସିଆ ଆମର ନର୍ଥରେ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? "What is the total area of India?" Question କହୁଛି ଆମ ଭାରତର ଟୋଟାଲ୍ ଏରିଆ। ଟୋଟାଲ୍ ଏରିଆ ମାନେ କ'ଣ? ଟୋଟାଲ୍ ଏରିଆ ମାନେ କଥା ହେଲା ଆମ ଭାରତର ଟୋଟାଲ୍ କ୍ଷେତ୍ରଫଳ କେତେ? ଆଉ ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଏ। ମନେ ରଖନ୍ତୁ, 3.28 million square kilometre. ଆଉ ଆପଣମାନେ ଟିକେ ବୁଝିପାରୁନଥିବେ ବୋଲି ମୁଁ ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି। ଏଟାକୁ ଯଦି ଆମେ କିଲୋମିଟରରେ ଲେଖିବା, ତ ୟାର ସଠିକ୍ ଆନ୍ସର୍ ହେବ 32,87,000। ମନେ ରଖନ୍ତୁ, ମୁଁ ଲେଖି ବି ଦେଉଛି ଆପଣମାନଙ୍କୁ। 263 ସ୍କୋୟାର କିଲୋମିଟର ହେବ ଏହାର ସଠିକ୍ ଆନ୍ସର୍, ଯଦି ଆପଣ ଲାଖ ୱାଇଜ୍ କରିବେ। ଆଉ ମିଲିୟନ୍ ୱାଇଜ୍ କହିଲେ କ'ଣ ନା 3.28 million square kilometre. ଆଉ ମନେ ରଖନ୍ତୁ, ଗୋଟେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ଯଦି ଆପଣମାନେ ଭଲସେ ଦେଖିବେ, ଆମର ଯେଉଁ ନର୍ଥରୁ ସାଉଥ୍, ଆପଣ ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ନର୍ଥ, ଯେଉଁ ଜମ୍ମୁ କାଶ୍ମୀର ଏରିଆ, ଆଉ ସାଉଥ୍ ଯେଉଁଟାକି ଆମର କ'ଣ ନା ତାମିଲନାଡ଼ୁ, କେରଳ ଏରିଆ। ନର୍ଥରୁ ସାଉଥ୍ ଆପଣ ଯଦି ଉପରୁ ତଳକୁ ଆସିଛନ୍ତି ଭାରତର, ମାନେ ଇଏ ପୁରା ଟପ୍ରୁ ଆପଣ ଯଦି ପୁରା ବଟମ୍ ତକ ଆସିଛନ୍ତି, ଏଇଟା କେତେ କିଲୋମିଟର ନା ଟପ୍ରୁ ବଟମ୍ ଆସିଲେ ଏଇଟା ହେଉଛି 3214 କିଲୋମିଟର। ଆଉ ଯେମିତି ଆପଣ ଏଠୁ ମାନେ ୱେଷ୍ଟରୁ, ଆପଣ ଯଦି ୱେଷ୍ଟରୁ ଇଷ୍ଟ ଆଡ଼କୁ ଯାଉଛନ୍ତି, ପୁରା ଆପଣ ଯାଉଛନ୍ତି ଏମିତି, ଏଇଟା କେତେ କିଲୋମିଟର ନା ଏଇଟା ହେଉଛି 2933 କିଲୋମିଟର। କହିବାକୁ ଗଲେ ଆପଣ ଯଦି ନର୍ଥରୁ ସାଉଥ୍ ଯାଉଛନ୍ତି, ତାହେଲେ 3214 କିଲୋମିଟର ଯିବେ। ଆଉ ଆପଣ ଯଦି ୱେଷ୍ଟରୁ ଇଷ୍ଟ ଯାଉଛନ୍ତି, ତାହେଲେ କେତେ କିଲୋମିଟର ନା ଡେଫିନେଟଲି ଆପଣ ପଢ଼ି ସାରିଥିବେ ନା କେତେ ୱେଷ୍ଟରୁ ଇଷ୍ଟ ହେଲା ଆମର 2933 କିଲୋମିଟର, 2933 କିଲୋମିଟର। କହିବାକୁ ଗଲେ ଆମର ନର୍ଥର ସାଉଥ୍ ବେଶୀ ନା ୱେଷ୍ଟରୁ ଇଷ୍ଟ ବେଶୀ? ଡେଫିନେଟଲି ନର୍ଥରୁ ସାଉଥ୍ ଟିକେ ଆମର ଲେନ୍ଦି ହେଉଛି। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ନା India ranks as the largest country in the world by area. ତ ଏରିଆ ମାନେ କ୍ଷେତ୍ରଫଳ। ଏରିଆ ମାନେ କ'ଣ ନା କ୍ଷେତ୍ରଫଳ। କ୍ୱେଶ୍ଚିନ୍ କହୁଛି, କ୍ଷେତ୍ରଫଳ ଅନୁସାରେ ଆମ ଭାରତ ପୃଥିବୀର କେତେ ନମ୍ବର ଦେଶ? ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆପଣମାନେ ଜାଣିସାରିଥିବେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାନେ ସପ୍ତମ ବୃହତ୍ତମ ଦେଶ। ଯଦି ଭାରତ ଆମର ସପ୍ତମ ବୃହତ୍ତମ ଦେଶ, ତ ଭାରତ ଉପରେ ତ ଡେଫିନେଟଲି କେତେଟା ଦେଶ ଥିବ। ହଁ ଆଜ୍ଞା, ଡେଫିନେଟଲି କେତେଟି ଦେଶ ଅଛି। ଆଉ ତାର ଟ୍ରିକ୍ କ'ଣ ନା ଆପଣମାନଙ୍କୁ ବତେଇ ଦେଉଛି। ତାର ଟ୍ରିକ୍ ହେଲା ରକ୍କୁବାଇ। ନା ଆର୍ ଫର୍ କ'ଣ ନା ଆର୍ ଫର୍ ହେଲା ରୁଷିଆ, ଆର୍ ଫର୍ ହେଲା ରଷିଆ। ସି ଫର୍ କ'ଣ ନା ସି ଫର୍ ଡେଫିନେଟଲି କାନାଡ଼ା। ଆଉ ଦ୍ୱିତୀୟ ସିର ମାନେ କ'ଣ? ତା ମାନେ ହେଲା ଚାଇନା, ଆମର ପଡ଼ୋଶୀ ଦେଶ। You for କ'ଣ ନା you for United state, ଯେଉଁ ଆମର ଆମେରିକା। ଭି ଫର୍ କ'ଣ? ଭି ଫର୍ ବ୍ରାଜିଲ। ଆଉ ଏ ଫର୍ କ'ଣ? ଏ ଫର୍ ଅଷ୍ଟ୍ରେଲିଆ। ତ କହିବାକୁ ଗଲେ ଆମ ଭାରତ ଉପରକୁ ଛଅଟି ବୃହତ୍ତମ ଦେଶ ଅଛି। ଆଉ ଆମ ଭାରତ କେତେ ନମ୍ବର? ଆମ ଭାରତ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆଗେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କ ନା which ocean lie to the south of India? ଭଲ ଭାବେ ବୁଝନ୍ତୁ, ମୁଁ ଆପଣଙ୍କୁ କହୁଛି, ମ୍ୟାପ୍ରେ ଉପର ପଟକୁ ନର୍ଥ କୁହାଯାଏ, ତଳ ପଟକୁ ସାଉଥ୍। ନା ଆପଣଙ୍କ ପୂର୍ବ ଦିଗ ଏଇଟା ଇଷ୍ଟ ଆଉ ୱେଷ୍ଟ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ କହିବାକୁ ଗଲେ ଇଣ୍ଡିଆର ସାଉଥ୍ ପଟକୁ, ସାଉଥ୍ ପଟକୁ ମାନେ କ'ଣ ନା ଇଏ ତଳ ପଟକୁ, ଏ ପଟକୁ। ନା which ocean lie to the south of India? ନା ଇଣ୍ଡିଆର ସାଉଥ୍ ମାନେ ଆମ ଇଣ୍ଡିଆର ଦକ୍ଷିଣ ପଟରେ, ପୁରା ତଳ ପଟରେ କେଉଁ ଓସିଆନ୍ଟା ଅଛି? ଆପଣମାନେ ଦେଖିଥିବେ ଡେଫିନେଟଲି, ଏଠି ଆପଣ ଜାଣିଥିବେ ନା ଏ ଶ୍ରୀଲଙ୍କା ପଟରେ କ'ଣ ଅଛି ନା ଇଣ୍ଡିଆନ୍ ଓସିଆନ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା option number C, Indian Ocean ବା ଭାରତ ମହାସାଗର ହେବ ଏହାର ସଠିକ୍ ଆନ୍ସର୍। ଆଉ ମନେ ରଖନ୍ତୁ, ଯେଉଁ ଇଣ୍ଡିଆନ୍ ଓସିଆନ୍ ଆମର ଅଛି, ଏଇଟା ହେଉଛି ୱାର୍ଲଡ଼ର ତୃତୀୟ ବୃହତ୍ତମ, ମାନେ ଥାର୍ଡ଼ ଲାର୍ଜେଷ୍ଟ। ଯଦି ଥାର୍ଡ଼ ଲାର୍ଜେଷ୍ଟ ଆମର ଇଣ୍ଡିଆନ୍ ଓସିଆନ୍, ତାହେଲେ ଏହାର ମାନେ ପ୍ରଥମ ଦୁଇଟା ବୃହତ୍ତମ କିଏ ନା ମନେ ରଖନ୍ତୁ, ସବୁଠାରୁ ବଡ଼ ଓସିଆନ୍ ହେଲା ଦୁନିଆରେ ପେସିଫିକ୍ ଓସିଆନ୍। କ'ଣ ନା ତା ନାଁ ହେଉଛି ପେସିଫିକ୍ ଓସିଆନ୍। ଆଉ ଦ୍ୱିତୀୟଟା କେଉଁଟା? ଆପଣ ମନେ ରଖନ୍ତୁ, ଆଟଲାଣ୍ଟିକ୍। ଆପଣମାନେ ବହୁତ ଥର ନାଁ ଶୁଣି ସାରିଥିବେ। ଆଟଲାଣ୍ଟିକ୍ ଓସିଆନ୍ ହେଉଛି ଆମର ଦ୍ୱିତୀୟ ବୃହତ୍ତମ ଦେଶ ଆଉ ପେସିଫିକ୍ ପ୍ରଥମ ଆଉ ତୃତୀୟ ନମ୍ବରରେ ଆମର ଇଣ୍ଡିଆନ୍ ଓସିଆନ୍, ଯେଉଁଟାକି ଆପଣମାନେ ଦେଖୁଥିବେ ଆମର ସାଉଥ୍ ପଟରେ ଅଛି। Move on to question number 6. Question number 6 କ'ଣ କହୁଛି ନା which is the easternmost state of India? ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ଟି ଆଉ ଏଇଟା ହେଉଛି ଆମର ହ୍ୟାସଟ୍ୟାଗ୍ କୋଶ୍ଚିନ୍। ହ୍ୟାସଟ୍ୟାଗ୍ କୋଶ୍ଚିନ୍ ମାନେ କ'ଣ? କୋଶ୍ଚିନ୍ କହୁଛି ଆମର ଯେଉଁ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍, ମାନେ ଆମ ଭାରତର ସବୁଠାରୁ ପୂର୍ବତମ ରାଜ୍ୟ କେଉଁଟା? ଷ୍ଟେଟ୍ ବୋଲି କହୁଛି, ପଏଣ୍ଟ କହୁନି। ତ ପୂର୍ବତମ ରାଜ୍ୟ କହିଲେ ଏଇଟା ଏ ପରସେଣ୍ଟ ଯେଉଁଟା ଅଛି ଆପଣମାନଙ୍କର ସବୁଠାରୁ ଲାଷ୍ଟ ଷ୍ଟେଟ୍ ଯେଉଁଟା ଆମର, ସେଇଟା କ'ଣ ପୂର୍ବ ପଟର, ସେଇଟା ହେଉଛି ଆମର ଅରୁଣାଚଳ ପ୍ରଦେଶ। କ'ଣ ନା ଅରୁଣାଚଳ ପ୍ରଦେଶ, ମନେ ରଖନ୍ତୁ। ଯଦି ଆମର ଏଠି ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ମୁଁ କହୁଛି, ଯଦି ଆମର ଅରୁଣାଚଳ ପ୍ରଦେଶ ଶେଷ ରାଜ୍ୟ ମାନେ କେଉଁଟା ଶେଷ ସ୍ଥାନ ଗୋଟେ ଥିବ ନା, ଡେଫିନେଟଲି ସେ ଶେଷ ସ୍ଥାନ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ତାକୁ କହନ୍ତି। ସେ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କ'ଣ ହେବ? ସେଇଟା ହେଉଛି କିବିଥୁ। ତାର ନାଁ କ'ଣ ନା କିବିଥୁ। ସେଇଟା କେଉଁଠି ଅଛି ନା ଡେଫିନେଟଲି ଅରୁଣାଚଳ ପ୍ରଦେଶରେ ହିଁ ଅଛି। କିବିଥୁ ବୋଲି ତାକୁ କୁହାଯାଏ। ଆଉ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ନା ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଆପଣଙ୍କର ଇଟାନଗର। କ'ଣ? ଇଟାନଗର। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ଦୃଷ୍ଟିରୁ। ଆଉ ତାଙ୍କର ବର୍ତ୍ତମାନର CM ଅଛନ୍ତି କିଏ ନା ପେମା ଖାଣ୍ଡୁ ଅଛନ୍ତି ତାଙ୍କର ବର୍ତ୍ତମାନର CM। Next question ଦେଖନ୍ତୁ, question number 7. Question number 7 କ'ଣ କହୁଛି? The Tropic of Cancer passes through how many Indian state?
ବଢ଼ିଆ କୋଶ୍ଚିନ୍ଟି ଆଉ ବହୁତ ଥର ପ୍ରିଭିୟସ୍ ଇୟର୍ ମାନଙ୍କରେ ଏ କୋଶ୍ଚିନ୍ ଆସିସାରିଛି, ସେଥିରୁ ଏଇଟା ବି ଗୋଟେ ହ୍ୟାସଟ୍ୟାଗ୍ କୋଶ୍ଚିନ୍। ନା ଯେଉଁ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର କେତୋଟି ରାଜ୍ୟ ଦେଇକି ଯାଇଛି? ଡେଫିନେଟଲି ଆଠଟି ରାଜ୍ୟ ଦେଇକି ଯାଇଛି। ଆଉ ସେଇ ଆଠଟି ରାଜ୍ୟ କେଉଁ କେଉଁଟା ଆପଣମାନେ ଡେଫିନେଟଲି ଜାଣିଥିବେ। ତ ଚାଲନ୍ତୁ ଟିକେ ଡିସ୍କସନ୍ କରିବା। ଆପଣ ଦେଖନ୍ତୁ, ଟିକେ ଭଲ ଭାବରେ ଦେଖନ୍ତୁ ନା ଏଠି କ'ଣ ନା ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଟା ଯେଉଁ ଯାଇଛି, ଏଇଟା ହେଉଛି ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସର। ଆଉ ଏ ଟ୍ରପିକ୍ ଅଫ୍ କ୍ୟାନ୍ସରରେ କେତୋଟି ରାଜ୍ୟ ଯାଏ ନା ଡେଫିନେଟଲି ଆଠଟି ରାଜ୍ୟ ଯାଏ। ଆଉ ସେ ଆଠଟି ରାଜ୍ୟ କେଉଁ କେଉଁଟା ମୁଁ ଆପଣମାନଙ୍କୁ ଲେଖିଦେଉଛି। ସେଇଟା ହେଉଛି ଆପଣଙ୍କ ପ୍ରଥମେ ଗୁଜୁରାଟରୁ ଆରମ୍ଭ ହୁଏ। 1 ନମ୍ବରରେ ଗୁଜୁରାଟ, 2 ନମ୍ବରରେ ଆପଣଙ୍କର ମଧ୍ୟପ୍ରଦେଶ, 3 ନମ୍ବରରେ ଆପଣମାନେ ଜାଣିଛନ୍ତି କ'ଣ ନା ଡେଫିନେଟଲି ଆମର ଗୋଟେ ପଡ଼ୋଶୀ ରାଜ୍ୟ, ସେଇଟା ହେଉଛି କ'ଣ ନା ଛତିଶଗଡ଼। 4ରେ ଆପଣଙ୍କ ଝାଡ଼ଖଣ୍ଡ ଯେଉଁଟା। 5 ନମ୍ବର କ'ଣ ଆପଣ ଜାଣିଛନ୍ତି? 5 ନମ୍ବର ୱେଷ୍ଟବେଙ୍ଗଲ, ସେଇଟା ବି ଆମେ ଡେଫିନେଟଲି ଜାଣିଥିବୁ, ଆମର ଗୋଟେ ପଡ଼ୋଶୀ ରାଜ୍ୟ ସେଇଟା ବି ଗୋଟେ। ଆଉ 6ରେ ତ୍ରିପୁରା, ତ୍ରିପୁରା ପରେ ପରେ କିଏ ନା ମିଜୋରାମ। ଆଉ ଶେଷରେ କେଉଁଟା ନା ରାଜସ୍ଥାନ ଏରିଆ ବି ଟିକେ ରାଜସ୍ଥାନକୁ ଛାଡ଼ି ଦେଇଥିଲି। ଟୋଟାଲ ଆଠଟି ରାଜ୍ୟ ମନେ ରଖନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ତିଆରି ହୁଏ ଯେ ଯେଉଁ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର ଏମିତି ଗୋଟିଏ ସ୍ଥାନ ଅଛି ଯେଉଁ ସ୍ଥାନକୁ କି ଦୁଇଥର କ୍ରସ୍ କରେ, ଆଉ ସେଇଟା କ'ଣ ନା ଗୋଟେ ନଦୀ, ଆଉ ସେ ନଦୀର ନାଁ କ'ଣ? ମାହି ରିଭର। ମନେ ରଖନ୍ତୁ, ଏ ମାହି ରିଭରର କ୍ୱେଶ୍ଚିନ୍ ପ୍ରାୟତଃ ଆସିଥାଏ। ଏ କ'ଣ କରେ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ମାହି ରିଭରକୁ ଦୁଇଥର କ୍ରସ୍ କରିକି ଯାଇଥାଏ। ତେଣୁ ଆପଣମାନଙ୍କୁ ଯଦି ରିଭରର କ୍ୱେଶ୍ଚିନ୍ କରିବ ଟ୍ରପିକ୍ ଅଫ୍ କ୍ୟାନ୍ସରର, ତାହେଲେ ମାହି ରିଭରର ଡେଫିନେଟଲି ଆସିବ। Question number 8. Question number 8 କ'ଣ କହୁଛି ନା କ୍ୱେଶ୍ଚିନ୍ ନମ୍ବର 8 କହୁଛି, India share its longest international border with which country? ନା ଆମର ଯେଉଁ ଭାରତ, ସେଇଟା ଆମର ପଡ଼ୋଶୀ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସବୁଠାରୁ ଲମ୍ବା ବାଉଣ୍ଡେରୀ? କ୍ୱେଶ୍ଚିନ୍ କହୁଛି ସବୁଠାରୁ ଲମ୍ବା ବାଉଣ୍ଡେରୀ ସେୟାର କରେ। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ନା ବାଂଲାଦେଶ। କ'ଣ ହେବ ନା ବାଂଲାଦେଶ ବା ବାଂଲାଦେଶ ହେଉଛି ଏହାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, ଯେଉଁ ବାଂଲାଦେଶ କେବେ ଗଢ଼ି ଉଠିଥିଲା ନା 1971ରେ। ଆଉ ଏ ବାଂଲାଦେଶ ଗଢ଼ିବାରେ ଆମର ସେତେବେଳର ଆମର PM ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର, ଆଇଜି ବା ଇନ୍ଦିରା ଗାନ୍ଧୀଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଆମର ବାଂଲାଦେଶ କେଉଁ ପଟରେ ଅଛି? ଆପଣମାନେ ଏଠି ଦେଖିପାରୁଥିବେ ବାଂଲାଦେଶ ନା ପୁରା ଆପଣମାନଙ୍କୁ ଲାଗିବ ଯେ ଭାରତରେ ଭିତରେ ଅଛି ବୋଲି, ନା ଆକ୍ଚୁଆଲି ପ୍ରକୃତରେ ସେମିତି ନୁହଁ, ଏଇଟା ଗୋଟେ ସ୍ୱତନ୍ତ୍ର ଦେଶଟେ। ଆଉ ଇଏ ବାଂଲାଦେଶର ରାଜଧାନୀ କ'ଣ ନା ଢାକା। ଆଉ ବାଂଲାଦେଶ ଭାରତ ସହିତ 4096 କିଲୋମିଟର, 4096 କିଲୋମିଟର ପର୍ଯ୍ୟନ୍ତ ତା'ର ବାଉଣ୍ଡ୍ରି ସେୟାର କରେ। ତ ମନେ ରଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ନା option number B, Bangladesh. Question number 9. Question number 9 କହୁଛି, the westernmost point of India is located in which state? Question କହୁଛି ଆମର ଯେଉଁ ୱେଷ୍ଟର୍ଣ୍ଣ ମୋଷ୍ଟ, ୱେଷ୍ଟର୍ଣ୍ଣ ମୋଷ୍ଟ କହିଲେ ଇଷ୍ଟର୍ଣ୍ଣ ମୋଷ୍ଟ କେଉଁ ଷ୍ଟେଟ୍ ଥିଲା? ଅରୁଣାଚଳ ପ୍ରଦେଶ। ସେମିତି ୱେଷ୍ଟରେ ସବୁଠାରୁ ଶେଷ ସ୍ଥାନ କହୁଛି, ସ୍ଥାନ ପଏଣ୍ଟ କହୁଛି। ଆଉ ଡେଫିନେଟଲି ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମର ରାଜ୍ୟ କେଉଁଟା। ରାଜ୍ୟ କେଉଁଟା ଆମେ ଯଦି ଜାଣିଗଲେ ଆମେ ସ୍ଥାନ ଜାଣିବା ବହୁତ ଇଜି ହେଇଯିବ। ତ ଚାଲନ୍ତୁ ଟିକେ ଦେଖିବା ଏଠାରେ ଶେଷ ରାଜ୍ୟ କେଉଁଟା ନା ଶେଷ ରାଜ୍ୟ ଆମର କ'ଣ ହେବ ନା ଗୁଜୁରାଟ। ମନେ ରଖନ୍ତୁ, ଗୁଜୁରାଟର ସେପଟ ଗଲେ ଆପଣମାନଙ୍କୁ ପାକିସ୍ତାନ ହିଁ ଦେଖିବାକୁ ମିଳିବ। ଆଉ ଗୁଜୁରାଟ ଯଦି ରାଜ୍ୟ ଶେଷ ରାଜ୍ୟ, ତ ଗୁଜୁରାଟର କେଉଁ ପଏଣ୍ଟଟା ଶେଷ ନା ଗୁଜୁରାଟର କେଉଁ ପଏଣ୍ଟ ଶେଷ ଆପଣମାନେ ଜାଣିଥିବେ, ଗୁହାର ମୋତି। ତାକୁ କ'ଣ କୁହାଯାଏ? ଗୁହାର ମୋତି ବୋଲି କୁହାଯାଏ। ଲେଖିଦେଉଛି ଆପଣମାନଙ୍କ ପାଇଁ, ମୁଁ ଇଂଲିଶରେ ବି ଲେଖିଦେବି। କ'ଣ ନା ଗୁହାର ମୋତି ବୋଲି କୁହାଯାଏ ଶେଷ ପଏଣ୍ଟଟା। ଆଉ ଗୁଜୁରାଟର ରାଜଧାନୀ କ'ଣ ନା ଗାନ୍ଧୀନଗର, ଆପଣମାନେ ଜାଣିଥିବେ। Question number 10. Question number 10 କ'ଣ କହୁଛି ନା ଇଣ୍ଡିଆ ଲେଟିଚ୍ୟୁଡନାଲ ଏକ୍ସଟେଣ୍ଡ is. ପ୍ରଥମେ ଜାଣିବା ଲେଟିଚ୍ୟୁଡନାଲ ଏକ୍ସଟେଣ୍ଡ କ'ଣ। ଲେଟିଚ୍ୟୁଡନାଲ ଏକ୍ସଟେଣ୍ଡ କହିଲେ ନା ଆମ ଭାରତ, ଆମର ପ୍ରିୟର ଭାରତ କେତେରୁ କେତେ ଡିଗ୍ରୀ ମଧ୍ୟରେ ଅଛି। ଦେଖନ୍ତୁ, ଲେଟିଚ୍ୟୁଡ କହିଲେ ଏମିତି ଷ୍ଟ୍ରେଟ୍ ରେଖାକୁ କୁହାଯାଏ। ଆଉ ଲଙ୍ଗିଚୁଡିନାଲ, ଲଙ୍ଗ ମାନେ କ'ଣ? ଲମ୍ବା। ତ ମନେ ରଖନ୍ତୁ, ଯେଉଁ ଲେଟିଚ୍ୟୁଡ଼ ଆଉ ଲଙ୍ଗିଚୁଡ଼ର କଥା କୁହାଯାଉଛି, ତ ଆମର ପ୍ରିୟର ଭାରତବର୍ଷ ତା'ର ଲେଟିଚ୍ୟୁଡିନାଲ ଏକ୍ସଟେଣ୍ଟ କେତେ ନା ଡେଫିନେଟଲି ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି। ମନେ ରଖନ୍ତୁ, ଅପସନ୍ ନମ୍ବର ବି କ'ଣ ନା ଏଠି ଦିଆଯାଇଛି ଆପଣଙ୍କୁ 8 ଡିଗ୍ରୀ 4 ମିନିଟ୍ରୁ ନା 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ। 8 ଡିଗ୍ରୀ 4 ମିନିଟ୍ରୁ କେତେ ନା 37 ଡିଗ୍ରୀ 6 ପର୍ଯ୍ୟନ୍ତ କ'ଣ ନର୍ଥ। ଦେଖନ୍ତୁ, ଏଇଟା 8 ଡିଗ୍ରୀ 4ରୁ 97 6। ତ ଆପଣମାନେ ମୋତେ ଗୋଟେ କ୍ୱେଶ୍ଚିନ୍ କରିପାରିବେ ନା ଭାରତର ଯେଉଁ ଆମର ଲେଟିଚ୍ୟୁଡିନାଲ ଏକ୍ସଟେଣ୍ଟ ନା 8 ଡିଗ୍ରୀରୁ ହିଁ କାହିଁକି ଆରମ୍ଭ ହେଲା? 8 ଡିଗ୍ରୀରୁ ମାନେ 7 ଡିଗ୍ରୀ ବି ହେଇପାରିଥାନ୍ତା, 6 ଡିଗ୍ରୀ ବି ହେଇପାରିଥାନ୍ତା, କେଉଁଠି ହେଲା? ତାର କାରଣ ହେଲା, ଦେଖନ୍ତୁ, ଏଟାକୁ ଆମେ ଯଦି 0 ଡିଗ୍ରୀ ଦେଖିବା, ଭାରତର ଯେଉଁ ପୋଜିସନ୍ ଏଇଟା ଏ ପୋଜିସନ୍ ଏଇଟା କେତେ ଡିଗ୍ରୀରୁ ଆରମ୍ଭ ହେଉଛି ନା 8 ଡିଗ୍ରୀରୁ ଆରମ୍ଭ ହେଉଛି। ଆଉ ଏ ପୋଜିସନ୍ କେତେ କମ୍ପ୍ଲିଟ୍ ହେଉଛି ନା ଏଠି ଦେଖନ୍ତୁ ଆପଣମାନେ, 36 ଡିଗ୍ରୀଟି ଅଛି ନା ନାହିଁ? ଏଇଟା ଆପଣଙ୍କର ଯେଉଁ 36 ଡିଗ୍ରୀ ନା ଭାରତର ପୋଜିସନ୍ କେତେ 36ରୁ, ଏଇଟା ଦେଖୁଛନ୍ତି ଆପଣ, 36 ଡିଗ୍ରୀ ଅଛି, ସେଟାରୁ ଟିକେ ଗୋଟେ ପୋଜିସନ୍ ଉପରେ ନା 36 ଡିଗ୍ରୀ। ତ ସେଥିପାଇଁ ଏହାକୁ କ'ଣ କୁହାଯାଏ ନା 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11, ବଢ଼ିଆ କ୍ୱେଶ୍ଚିନ୍ଟି ନା, what is the longitudinal extent? ଆମେ ଲେଟିଚ୍ୟୁଡିନାଲ ଏକ୍ସଟେଣ୍ଟ ଜାଣିଥିଲୁ, ଏବେ ଲଙ୍ଗିଚ୍ୟୁଡିନାଲ ଏକ୍ସଟେଣ୍ଟ କ'ଣ ନା ଡେଫିନେଟଲି ଗୋଟେ ମନେ ରଖନ୍ତୁ, 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ମନେ ରଖନ୍ତୁ, ଲେଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ର ପ୍ରିଭିୟସ୍ ଇୟର୍ ମାନଙ୍କରେ ପ୍ରାୟତଃ କ୍ୱେଶ୍ଚିନ୍ ଆସିଛି, ତେଣୁ ଏକ୍ଜାମ୍ ଦୃଷ୍ଟିରୁ ଏଗୁଡ଼ାକ ହ୍ୟାସଟ୍ୟାଗ୍ କ୍ୱେଶ୍ଚିନ୍ ଗୁଡ଼ା ଆଉ ଏକ୍ଜାମିନର ଏଇଟା ଫେଭରିଟ୍ କ୍ୱେଶ୍ଚିନ୍ ଗୁଡ଼ା। Move on to question number 12. Question number 12 କ'ଣ କହୁଛି ନା what is the total length of India's land boundary? Question କହୁଛି ଆମର ଯେଉଁ ଭାରତର ଲ୍ୟାଣ୍ଡ ବାଉଣ୍ଡରୀ, ଲ୍ୟାଣ୍ଡ ବାଉଣ୍ଡରୀ ମାନେ କ'ଣ ନା ଲ୍ୟାଣ୍ଡ ବାଉଣ୍ଡରୀ ମାନେ ହେଲା ମାଟି ଭାଗ ବା କ'ଣ ନା ଭୂଭାଗ। ଦେଖନ୍ତୁ, ମାଟି ଭାଗ କେଉଁଠି ଏଇଟା? ଏଗୁଡ଼ା କ'ଣ? ଏଗୁଡ଼ା ହେବନି। ମାଟି ଭାଗ କେଉଁଥିପାଇଁ ହେବନି? ଏଇଟା ତ ଡେଫିନେଟଲି ୱାଟର ବଡ଼ି ନା। ତ ମାଟି ଭାଗ କେଉଁଠି ଆରମ୍ଭ ହେଉଛି? ଆମେ ୟେଲୋରେ ମାର୍କିଂ କରିବା। ରୁହନ୍ତୁ ଟିକିଏ, ମୋତେ ଟାଇମ୍ ଦିଅନ୍ତୁ। ନା ଗ୍ରୀନ୍ରେ ବି ହେବ। ଏଇଟା ଏ ପରସେଣ୍ଟ ଯେଉଁଗୁଡ଼ା ଅଛି ନା, ଏଇଟା ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଭଲ ଭାବେ ଦେଖନ୍ତୁ। ଏଗୁଡ଼ା ଯେଉଁଟା ଅଛି, ଏଇଟା ସବୁ କ'ଣ? ଏଇଟା ଭୁଟାନ। ଏଗୁଡ଼ା ହେଉଛି ଆମର ମାଟି ଭାଗ। ତ କହିବାକୁ ଗଲେ ଆମର ଟୋଟାଲ ଭୂଭାଗ କେତେ ନା ଆମର ହେଲା 15,200 କିଲୋମିଟର ହେଉଛି ଏହାର ସଠିକ୍ ଆନ୍ସର୍। ଇଏ ହେଉଛି ଏହାର ତାର ସଠିକ୍ answer. Move on to next question. Next question କ'ଣ କହୁଛି ନା the Andaman and Nicobar Island are situated in which water body? ନା ଯେଉଁ ଆଣ୍ଡାମାନ ଓ ନିକୋବର ଆମର ଆଇଲ୍ୟାଣ୍ଡ ମାନେ କ'ଣ ନା ଦ୍ୱୀପପୁଞ୍ଜ। ଲେଖିଦେଉଛି ଆପଣମାନଙ୍କ ପାଇଁ ଦ୍ୱୀପପୁଞ୍ଜ। ତ କ'ଣ କହୁଛି ନା ଏ ଦ୍ୱୀପପୁଞ୍ଜ ଗୁଡ଼ା, ଏ ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ା ଅଛି, ଏ ଦ୍ୱୀପପୁଞ୍ଜ ଆମର ଭାରତର କେଉଁ ପଟରେ ଅଛି ବା କେଉଁ ଆମର ମାନେ ୱାଟର ବଡ଼ି, କେଉଁ ମହାସାଗର କିମ୍ବା କେଉଁ ସାଗର ମଧ୍ୟରେ ଅଛି? ଆପଣମାନେ ଦେଖନ୍ତୁ, ଏଠାରେ ଯେଉଁ ଏଇଟା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଏଇଟା ଯେଉଁଟାକି 12 ଡିଗ୍ରୀ ମାନେ 8 ଡିଗ୍ରୀରୁ 12 ଡିଗ୍ରୀ ମଧ୍ୟରେ ଅଛି। ତ ଏଇ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୁଡ଼ିକ, ଏଇଟା ଆମ ଭାରତର କେଉଁ ପଟରେ ଅଛି? ଡେଫିନେଟଲି ଏଇଟା ହେଉଛି ଆମର ସାଉଥ୍। ଆଉ ସାଉଥ୍ର କେଉଁ ପଟରେ ଅଛି? ଏଇଟା ଇଷ୍ଟ ନା, ତ ସାଉଥ୍ ଇଷ୍ଟ। ତ ପ୍ରଥମେ ଜାଣିବା ଆଣ୍ଡାମାନ ନିକୋବର ଆମର ସାଉଥ୍ ଇଷ୍ଟ ପଟରେ ଅଛି। ଆଉ ଏଇଟା କ'ଣ? ଏଇଟା ପୁରା ବେ ଅଫ୍ ବେଙ୍ଗଲ ନା? ଏଇଟା ତ ଆମର ବେ ଅଫ୍ ବେଙ୍ଗଲ, ୟାନି କି ବେ ଅଫ୍ ବେଙ୍ଗଲର ତଲେ ଅଛି। ତଲ ମାନେ କ'ଣ ନା ସାଉଥରେ ଅଛି। ଡେଫିନେଟଲି ଆଉ ଗୋଟେ ଲେଖିବା, ବଙ୍ଗୋପ ମହା ମାନେ ବଙ୍ଗୋପସାଗରର ତଲେ ଅଛି, ତା ସାଉଥରେ। ଯଦି ବଙ୍ଗୋପସାଗରର ତଲେ ଅଛି, ତ ଏଇଟା ବଙ୍ଗୋପସାଗରରେ ବି ଅଛି। ଡେଫିନେଟଲି ବଙ୍ଗୋପସାଗରରେ ଅଛି। କିନ୍ତୁ ଆପଣମାନେ ଆଉ ଗୋଟେ କଥା ଭୁଲି ଯାଉଛନ୍ତି, ଏଇଟା ହେଉଛି ଟୋଟାଲ ଇଣ୍ଡିଆନ୍ ଓସିଆନ୍ର ମଧ୍ୟ ଏରିଆ। ତ ମନେ ରଖନ୍ତୁ, ଯଦି ବେ ଅଫ୍ ବେଙ୍ଗଲ ଅଛି, ତାହେଲେ ବେ ଅଫ୍ ବେଙ୍ଗଲକୁ ଟିକ୍ କରି ଆସିବେ, ଆଉ ଯଦି ଇଣ୍ଡିଆନ୍ ଓସିଆନ୍ ଅଛି, ଇଣ୍ଡିଆନ୍ ଓସିଆନ୍କୁ ବି ଟିକ୍ କରିକି ଆସିବେ। ତ ଏହାର ସଠିକ୍ ଆନ୍ସର୍ ବୋଥ୍ ହେଇପାରିବ। କିନ୍ତୁ ପରୀକ୍ଷା ଦୃଷ୍ଟିରୁ ଆମେ କ'ଣ ଲେଖିବା? ପରୀକ୍ଷା ଦୃଷ୍ଟିରୁ ଯଦି ଦୁଇଟା ଦେଲା, ତାହେଲେ ଆମେ ଇଣ୍ଡିଆନ୍ ଓସିଆନ୍କୁ ଲେଖିକି ଆସିବା।
Question number 15। Question number 15 କ'ଣ କହୁଛି ନା, the Union Territory of Lakshadweep is located in which sea? Question କହୁଛି ଆମର ଯେଉଁ ଲକ୍ଷାଦ୍ୱୀପ, ଯେଉଁ ଆମର ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ ମାନେ କ'ଣ ନା ଏମିତି ଗୋଟେ ବଡ଼ି ଥିବ, ମାନେ ଗୋଟେ ଭୂଭାଗ ଥିବ ଆଉ ତା'ର ଚାରିପଟେ କ'ଣ ଥିବ ନା ପାଣି ରହିଥିବ। ଏମିତି ତିନି ପଟ କହିଲେ ବି ହୋଇଯାଏ ପ୍ରାୟ, ବା ପ୍ରାୟତଃ ଚାରିପଟେ ଥାଏ। ତ ୟୁନିୟନ୍ ଟେରିଟୋରି ଯେଉଁ ଆମର ଲକ୍ଷଦ୍ୱୀପ, ସେଇଟା ଆମର କ'ଣ ନା କେଉଁ ମାନେ କେଉଁ ମହାଦେଶ, ମହାଦେଶ କହୁଛି ମୁଁ ବି, ଦେଖନ୍ତୁ କେଉଁ ୱାଟର ବଡ଼ି, କେଉଁ ସାଗର କିମ୍ବା ମହାସାଗରର ମାନେ ଏସୋସିଏଟ୍ରେ ରହୁଛି। ଆଉ ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ଲକ୍ଷାଦ୍ୱୀପ ଯେଉଁ ଆମର ସାଉଥର ଟିକେ ସାଇଡ଼୍ରେ ଅଛି ନା, ମାନେ ଆପଣମାନେ କହିପାରିବେ ସାଉଥ୍ ୱେଷ୍ଟ ଡିରେକ୍ସନରେ। ତ ଇଏ ଯେଉଁ ଲକ୍ଷଦ୍ୱୀପ ଅଛି, ଏ ଲକ୍ଷାଦ୍ୱୀପକୁ ଆପଣମାନେ ଯଦି ଠିକ୍ସେ ଦେଖିବେ ତ ଏଇଟା ଆରବିଆନ୍ ସି, ଆରବିଆନ୍ ସି ସହିତ କନେକ୍ଟ ହେଇକି ଅଛି ନା। ତ ଡେଫିନେଟଲି ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆରବିଆନ୍ ସି, ଆରବ ସାଗର ହେବ ଏହାର ସଠିକ୍ ଆନ୍ସର୍। ଆଉ ଏ ଲକ୍ଷାଦ୍ୱୀପର ରାଜଧାନୀ ଗୋଟେ ପରୀକ୍ଷାରେ ଆସେ, ମନେ ରଖନ୍ତୁ। ଲକ୍ଷାଦ୍ୱୀପର ରାଜଧାନୀ କ'ଣ ନା ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କ'ଣ ନା କାୱାରତି। କ୍ୱେଶ୍ଚିନ୍ ନମ୍ବର 16, ବଢ଼ିଆ କ୍ୱେଶ୍ଚିନ୍ଟି। India is surrounded by how many water body? Question କହୁଛି ଆମର ଯେଉଁ ପ୍ରିୟର ଭାରତ, ସେଇଟା ଆମର ଭାରତ ହାଉ ମେନି ୱାଟର ବଡ଼ି ମାନେ କେତେ ପଟରୁ ଆମ ଭାରତକୁ ଯେଉଁ ୱାଟର ବଡ଼ି ମାନେ ସାଗର ହେଉ କିମ୍ବା ମହାସାଗର ଗୁଡ଼ା ହେଉ, କେତେ ପଟରୁ ଘେରିକି ରହିଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ? ଡେଫିନେଟଲି ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖନ୍ତୁ, ଏଇଟା ଦେଖନ୍ତୁ, ଭାରତର ଆପଣ ଯଦି ୱାଟରକୁ ମାନେ ୱାଟର ବଡ଼ିକୁ ଦେଖିବେ, ଏଠାରେ କ'ଣ ପ୍ରଥମରେ ହେଲା ବେ ଅଫ୍ ବେଙ୍ଗଲ 1, ତଳପଟରେ କ'ଣ ଇଣ୍ଡିଆନ୍ ଓସିଆନ୍ ନା ଭାରତ ମହାସାଗର 2, ଆଉ 3 ନମ୍ବରରେ କ'ଣ ଆରବ ସାଗର 3। ତ ୱେଷ୍ଟ ପଟ, ପ୍ରଥମେ ୱେଷ୍ଟରୁ ଆରମ୍ଭ କରିବା ନା ଏଇଟା ପଶ୍ଚିମରୁ। ୱେଷ୍ଟରେ କ'ଣ ନା ଆରବ ସାଗର। ତାପରେ ଆପଣ ଇଷ୍ଟକୁ ଦେଖନ୍ତୁ, ଇଷ୍ଟ ଆଡ଼େ କ'ଣ ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ମୁଁ ଖାଲି ବଙ୍ଗୋପ ହିଁ ଲେଖିଦେଉଛି। ଆଉ ତଳ ପଟେ ଯେଉଁ ସାଉଥ୍ ଏରିଆରେ କ'ଣ ନା ଆପଣଙ୍କ ଡେଫିନେଟଲି ଭାରତ ମହାସାଗର ବା ଇଣ୍ଡିଆନ୍ ଓସିଆନ୍। That means ତିନି ପଟରୁ ଆମକୁ ଘେରିକି ରହିଛନ୍ତି ଏମାନେ। Question number 17। Question number 17 କ'ଣ କହୁଛି ନା, the Indian Standard Time is based on which meridian? ଯେଉଁ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଦେଖନ୍ତୁ, ଏଠାରେ ମୁଁ ଗୋଟେ ପିକ୍ଚର ଆପଣମାନଙ୍କୁ ଦେଖେଇଛି, ଏଇଟା ହେଉଛି ଇଣ୍ଡିଆନ୍ ଓସିଆନ୍ ଟାଇମ୍ର। ପ୍ରକୃତିରେ ଇଣ୍ଡିଆ ମଧ୍ୟରେ ଏଇଟା ନାହିଁ, ଏଇଟା ଗୋଟିଏ କ'ଣ ନା ଗୋଟେ ଇମାଜିନାରୀ ଲାଇନ୍। ପ୍ରକୃତ କଥା ହେଲା କ'ଣ, ଆପଣମାନଙ୍କୁ ବୁଝାଉଛି ମୁଁ ନା, ଆମର ଯେଉଁ ଅରୁଣାଚଳ ପ୍ରଦେଶ ଅଛି, ଆମ ଭାରତର ସବୁଠାରେ ପ୍ରଥମେ ସୂର୍ଯ୍ୟ ଅରୁଣାଚଳ ପ୍ରଦେଶରେ ଦେଖାଯାଆନ୍ତି, ଆଉ ତା'ର 2 ଘଣ୍ଟା ପରେ କ'ଣ କେଉଁଠି ନା ଆପଣଙ୍କର ଗୁଜୁରାଟରେ ଦେଖାଯାଏ। ତ ଏମିତି ଆପଣ ଯଦି ଦେଖିବେ ତ ଭାରତ ମଧ୍ୟରେ ବି 2 ଘଣ୍ଟାର ଟାଇମ୍ ଡିଫରେନ୍ସ କେତେ, 2 ଆୱାର ଟାଇମ୍ ଡିଫରେନ୍ସ ଦେଖାଯାଏ। ତ ଗୋଟିଏ ଦେଶରେ ଯଦି ଗୋଟିଏ ପଟେ 10ଟା ହେଇଥିବ ଆଉ ଗୋଟିଏ ପଟେ 12ଟା ହେଇଥିବ, ତ ତାହେଲେ ଗୋଟେ ପ୍ରୋବ୍ଲେମ୍ ହେବ ନା। ସେଥିପାଇଁ ଗୋଟେ IST ମାନେ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ କ'ଣ, ISTର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଗୋଟେ କରାଗଲା। ଆଉ ସେଥିରେ କ'ଣ କରାଗଲା? ସେଥିରେ ଗୋଟେ ଡିସିଜନ୍ ନିଆଗଲା ଯେ କ'ଣ ନା 82 degree 30 minute, ଏଟାକୁ 82 degree 30 minute ଇଷ୍ଟକୁ କ'ଣ କରାଯିବ ନା standard meridian time, standard meridian time ବୋଲି ଘୋଷଣା କରାଗଲା। ଦେଖନ୍ତୁ, ଏହା ହେଉଛି ତା'ର ସେ ଲାଇନ୍ଟା। କ୍ୱେଶ୍ଚିନ୍ ନମ୍ବର 18, ସେମ୍ କ୍ୱେଶ୍ଚିନ୍ଟା ରିପିଟ୍ ହେଉଛି ବୋଧେ। କ୍ୱେଶ୍ଚିନ୍ ନମ୍ବର 19 ଆଡ଼କୁ ଆଗେ ଯିବା। କ୍ୱେଶ୍ଚିନ୍ ନମ୍ବର 19 କ'ଣ କହିଛି? How many country share land boundary with India? Definitely ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ମୁଁ ରଖିଦେଇଛି ଯେ କେତୋଟି ଦେଶ ନା କେତୋଟି ଦେଶ ଆମ ଭାରତ ସହିତ କ'ଣ କରନ୍ତି ନା ତାଙ୍କର ବାଉଣ୍ଡରୀ ସେୟାର କରନ୍ତି। ଆପଣମାନେ ଜାଣିଥିବେ, ସେ ଭିତରୁ ପାକିସ୍ତାନ ଅଛି, ବାଂଲାଦେଶ। ତ ମୁଁ ଦୁଇଟା କହିସାରିଛି, ପାକିସ୍ତାନ ଆଉ ବାଂଲାଦେଶ। ବାଂଲାଦେଶ ଯେଉଁଟାକି ସବୁଠାରୁ ବେଶୀ ଲ୍ୟାଣ୍ଡ ବାଉଣ୍ଡରୀ ସେୟାର କରେ। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ ବୋଲି ମୋର ଆଶା ଓ ଭରସା।
ଆଜିର ଶେଷ question, India share its shortest international border with which country? ନା ସବୁଠାରୁ ବେଶୀ ଆମେ କେଉଁ ଦେଶ ସହିତ? ନା ବାଂଲାଦେଶ ସହିତ ଆମର ଜଡ଼ିତ ହେଇକି ଅଛି ଆମର ବାଉଣ୍ଡରୀ। ତ ସବୁଠାରୁ କମ୍ କାହା ସହିତ? ଡେଫିନେଟଲି ଆଫଗାନିସ୍ତାନ ହେଉଛି ଏହାର ସଠିକ୍ ଆନ୍ସର୍। ଆଉ ମନେ ରଖନ୍ତୁ, ଯଦି ଆଫଗାନିସ୍ତାନର ରାଜଧାନୀ କଥା ଉଠେ ତ କାବୁଲ ହେଉଛି ଏହାର ରାଜଧାନୀ ବା କ୍ୟାପିଟାଲ। ତ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପ୍ରିପାରେସନ୍କୁ ଆହୁରି ଭଲରୁ ଭଲ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ଥିଲା। ଆଶା କରୁଛି ଆପଣମାନେ ମଧ୍ୟ ମୋ କଥାକୁ ବୁଝି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ମୋତେ ପ୍ରେରିତ କରିବେ ଏମିତି ଭିଡ଼ିଓ ମାନେ ତିଆରି କରିବାରେ, ଯେଉଁଦ୍ୱାରା କି ମୋତେ ଟିକେ ଲାଗିବ ଯେ ହଁ, ମୋ ମେହନତ, ମୋ ପରିଶ୍ରମ ଠିକ୍ ଆଡ଼କୁ ଯାଉଛି, ଠିକ୍ ଆଡ଼କୁ ମୁଁ ଗତି କରୁଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ନମସ୍କାର।